ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୁଆଁଖାଇ ଖଡ଼ିଆଳ ରାଜ ଦରବାର ହଲ୍ଠାରେ ପରମ୍ପରା ଅନୁସାରେ ଶୁଭଲଗ୍ନ ଧାର୍ଯ୍ୟ ହୋଇଯାଇଛି। ଆସନ୍ତା ସେପ୍ଟେମ୍ବର 8 ତାରିଖ ଦିନ ଶୁକ୍ଳପକ୍ଷ ପଞ୍ଚମୀ ଦିବା 9ଟା 40ରୁ 10ଟା 12 ମଧ୍ୟରେ ନବାନ୍ନ ଲାଗି ସମୟ ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ରାଜା ରାଜୁଡ଼ା ଅମଳରୁ ପ୍ରତିବର୍ଷ ଏହିପରି ଭାବରେ ଲଗ୍ନ ଧାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ ନୁଆଁଖାଇ ଲଗ୍ନ ଧାର୍ଯ୍ୟ ପାଇଁ ରାଜପରିବାର ସଦସ୍ୟ ଏବଂ ରାଜ ଜ୍ୟୋତିଷ ଏବଂ ରାଜପୁରୋହିତଙ୍କ ଉପସ୍ଥିତିରେ ରାଜଦରବାରଠାରେ ଲଗ୍ନ ଧାର୍ଯ୍ୟ ହୋଇଥିଲା। ଖଡ଼ିଆଳ ଯୁବରାଜ ଦେବଦେବ ସିଂ ଦେବଙ୍କ ଉପସ୍ଥିତିରେ ରାଜଜ୍ୟୋତିଷ ପ୍ରଫୁଲ୍ଲ ପାତ୍ର, ରାଜପୁରୋହିତ ସୁଦର୍ଶନ ଠାକୁର, ତାରାଚନ୍ଦ୍ର ଆଚାର୍ଯ୍ୟ, ବଡ଼ପଣ୍ଡା ଆଶିଷ ପଣ୍ଡା ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀ ପୂଜକ ବ୍ରଜକିଶୋର ଦଣ୍ଡସେନା ଏବଂ ଗଡ଼ଦେବୀ ମା ରକ୍ତାମ୍ବରୀଙ୍କ ପୂଜକ ଗଣେଶ ପ୍ରଧାନୀ ଦ୍ୱୟ ଉପସ୍ଥିତ ରହି ଏହି ଲଗ୍ନ ଧାର୍ଯ୍ୟ କରିଥିବା ଜଣାପଡ଼ିଛି।
ଦେଶ ସ୍ୱାଧୀନ ହେଲା ଦିନଠାରୁ ଖଡ଼ିଆ ରାଜ ଦରବାରରେ ନୁଆଁଖାଇ ଲାଗି ଲଗ୍ନ ଏବଂ ସମୟ ଧାର୍ଯ୍ୟ ହୋଇଥିସି। ଏ ବର୍ଷ ମଧ୍ୟ ଆମର ରାଜ ଦରବାରରେ ପଣ୍ଡିତ ସୁଦର୍ଶନ ଠାକୁର, ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ, ଆମର ପଣ୍ଡିତ ତାରାଚାର୍ଯ୍ୟ ଏବଂ ବଡ଼ପଣ୍ଡା ଆଶିଷ ପଣ୍ଡାଙ୍କର ଉପସ୍ଥିତିରେ ଏ ବର୍ଷ ମଧ୍ୟ ନୂଆ ଖାଇବା ଲାଗି ଲଗ୍ନ ଏବଂ ସମୟ ଧାର୍ଯ୍ୟ କରାହେଇଛି। ଆମର 8 ତାରିଖ ଦିନ ନୂଆ ଖାଇବାର ଲାଗି ସକାଳ 9ଟା 40ରୁ 10ଟା 12 ମଧ୍ୟେ ନୂଆ ଖାଇବାର ଲାଗି ଭଲ ସୁଯୋଗ ଅଛି ଏବଂ ତାର ପୂର୍ବ ଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କେ ରାତି ଭୋଗ ଲାଗିଲା ପରେ ଆର ଦିନ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇପାରିବେ।
ସାର୍, ସମୟ କେତେରୁ କେତେ?
ସମୟ 8 ତାରିଖ ଦିନ ସକାଳ 9ଟା 40ରୁ 10ଟା 12 ମଧ୍ୟେ।
ନୂଆଖାଇର ପୂର୍ବଦିନ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ ପରେ ନୁଆଁଖାଇ ଦିନ 9ଟା 40ରୁ 10ଟା 12 ମଧ୍ୟରେ ରାଜପରିବାରର ସଦସ୍ୟଙ୍କ ପରେ ନୂଆପଡ଼ା ଜିଲ୍ଲାର ଜନସାଧାରଣ ନବାନ୍ନ ଖାଇବେ। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।